ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟ ଆସିବେ ସବୁ କର୍ମଚାରୀ। ଜୁଲାଇ 6ରୁ ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ କଲେଜ ଆସିବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ଭୁବନେଶ୍ୱର ଭୀମଟାଙ୍କିରେ ଘର ଭିତରୁ ମିଳିଲା ମହିଳାଙ୍କର ମୃତଦେହ। ଡିସିପି କହିଲେ ଧାରୁଆ ଅସ୍ତ୍ରରେ କରାଯାଇଛି ହତ୍ୟା। ଅନ୍ୟ ଜଣେ ଗୁରୁତର ଆହତଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଲା ପୋଲିସ। ଅଫଲାଇନ୍ ସ୍ଲଟ୍ ବୁକିଂ ପାଇଁ ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼। ଜଗତସିଂହପୁର ବାଲିକୁଦା ଟିକା କେନ୍ଦ୍ର ବାହାରେ ଧାଡ଼ି ଲଗାଇଥିବା ଲୋକଙ୍କ ଭିତରେ ଠେଲାପେଲା। ମାଲକାନଗିରି କାଲିମେଳାରୁ ଆସିଲା ସମାନ ଚିତ୍ର। ଲକଡାଉନ କଟକଣା ଭିତରେ କଟକରେ ଅସମ୍ଭାଳ ଭିଡ଼। ବାଟ ପାଇଲା ନାହିଁ ଆମ୍ବୁଲାନ୍ସ। ନୟା ସଡ଼କରେ ଦୋକାନ ବାହାରେ ଗାଡ଼ି ରଖି ଗ୍ରାହକଙ୍କର ଗହଳି। କଟକରୁ ଗୁରୁତର ରୋଗୀଙ୍କୁ ଭୁବନେଶ୍ୱର ଆଣିବାରେ ବିଳମ୍ବ। ରାଜ୍ୟରେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା ପରେ ଘରୋଇ ଡାକ୍ତରଖାନାରେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। କାଲି ସଂକ୍ରମଣ କମୁନଥିବା ଜିଲ୍ଲା ପୁରୀ ଏବଂ ଜଗତସିଂହପୁରକୁ ଯାଇ କରିବେ ଅନୁଧ୍ୟାନ। କେନ୍ଦ୍ରକୁ ଦେବେ ରିପୋର୍ଟ। ମାଲକାନଗିରିରେ ଜଙ୍ଗଲ ବାବୁଙ୍କର କଳା କାରନାମା। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ ପରେ ଗିରଫ ହେଲେ ଫରେଷ୍ଟର ମୁରଲୀଧର ଅନୁକୁଳିଆ। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ବାନ୍ଧିଲା ପୋଲିସ। ଗାଁରେ ସହରର ଭ୍ରମ। ଗାଁ ପରିମଳକୁ ସ୍ୱଚ୍ଛ ରଖିବା ପାଇଁ ତିଆରି ହେଲା ପାର୍କ। ଏନ୍ଆର୍ଜିଏସ୍ ଯୋଜନାରେ ଖୋଳା ହୋଇଥିବା ପୋଖରୀ ସୃଷ୍ଟି କରିଛି ସୁଇମିଂ ପୁଲର ଭ୍ରମ। କାଳିଆର ସେବା ଆଗରେ ହାର ମାନିଛି ବୟସ। ସୂତା ତିଆରି କରୁଛନ୍ତି 90 ବର୍ଷୀୟ ବୃଦ୍ଧା। ଗୀତ ଗୋବିନ୍ଦ ପାଟ ବୁଣୁଛନ୍ତି ଦିବ୍ୟାଙ୍ଗ ବୁଣାକାର। ଶ୍ରୀଜୀଉଙ୍କ ପାଇଁ ବସ୍ତ୍ର ବୁଣୁଛନ୍ତି ବୋଲଗଡ଼ ରାଉତପଡ଼ା ଗାଁରେ 20ରୁ 25 ବୁଣାକାର।